ସବୁଠାରୁ ବଡ଼ ବନ୍ୟା। ନଦୀର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା 7.40 ମିଟରରେ ପ୍ରବାହିତ ହେଉଛି ଜଳ। ତେବେ ବ୍ଲକର 28ଟି ପଞ୍ଚାୟତରୁ 20ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। ସମସ୍ତ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନ ପକ୍ଷରୁ 3ଟି ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଥିବା ବେଳେ ଏହା ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ। ପ୍ରଭାବିତ ଗାଁର ଲୋକଙ୍କୁ ବିଭିନ୍ନ ସ୍କୁଲ, ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ହେଲେ ଯାତାୟାତ ବାଧାପ୍ରାପ୍ତ ହେଉଥିବାରୁ ସମ୍ଭବ ହୋଇପାରୁନାହିଁ। ଗତକାଲି ରାତିରେ ମୟୂରଭଞ୍ଜ ଜିଲ୍ଲାର ପ୍ରବଳ ବର୍ଷା ହୋଇଥିବାରୁ ଜଳସ୍ତର ଅଧିକ ବଢ଼ିଛି। ବାଲେଶ୍ୱରରେ ଚଳିତ ଦଶନ୍ଧିର ଜଳକା ନଦୀର ସବୁଠାରୁ ବଡ଼ ବନ୍ୟା ବୋଲି କୁହାଯାଉଛି। ନଦୀର ବିପଦ ସଂକେତ ଯେତିକି ରହିଛି ତାଠାରୁ ଗୋଟିଏ ମିଟର ଉପରେ ଏବେ ଜଳ ପ୍ରବାହିତ ହେଉଛି। ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ଏବେ ଜଳକା ନଦୀରେ 7.40 ମିଟରରେ ଜଳ ପ୍ରବାହିତ ହେଉଛି। ଇଏ ସକାଳ 6 ସୁଦ୍ଧା ରିପୋର୍ଟ। ବ୍ଲକର 28ଟି ପଞ୍ଚାୟତରୁ 20ଟି ପଞ୍ଚାୟତ ଏବେ ବିଶେଷ ଭାବରେ ପ୍ରଭାବିତ ହେବା କଥା କୁହାଯାଉଛି। ସମସ୍ତ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନ ପକ୍ଷରୁ 3ଟି ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଥିବା ବେଳେ ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ, ସବୁଆଡ଼େ ପହଞ୍ଚି ପାରୁନାହାନ୍ତି। ପ୍ରଭାବିତ ଗାଁର ଲୋକଙ୍କୁ ବିଭିନ୍ନ ସ୍କୁଲ, ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଉଛି। ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ପୁରା ସ୍ଥିତି କ'ଣ ଅଛି ଅଧିକ ସୂଚନା ପାଇଁ ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ବିଷୟରେ ଦେବା ପାଇଁ। ପ୍ରସଞ୍ଜିତ, ବାଲେଶ୍ୱରରେ ଜଳକାରେ ଇଏ ସବୁଠାରୁ ବଡ଼ ବନ୍ୟା ବୋଲି କାହିଁକି କୁହାଯାଉଛି? ଏବେ ଗୋଟେ ମିଟର ଉପରେ, ବିପଦ ସଂକେତ ଠାରୁ ଗୋଟେ ମିଟର ଉପରେ ଜଳ ପ୍ରବାହିତ ହେଉଛି ଜଳକା ନଦୀରେ। ଏବେ ସ୍ଥିତି କ'ଣ ହେଲାଣି ଏବଂ ଆଗକୁ ବର୍ଷା ଜାରି ରହିଲେ ଆହୁରି ଜଟିଳ ହେବ ସ୍ଥିତି?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ଚଳିତ ବର୍ଷ ଜଳକା ନଦୀରେ ଇଏ ଗୋଟେ ବଡ ବନ୍ୟା ବୋଲି ଆମେ କହିପାରିବା। କାରଣ ଆପଣ ଦେଖିବେ, ଗତ ବର୍ଷ ଦୁଇ ଦୁଇ ଥର ଏ ବନ୍ୟାରେ ଲୋକମାନେ ହତସତ ହଉଥିବା ବେଳେ ଇଏ ପୁଣି ଗୋଟିଏ ବନ୍ୟା ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରୁଛି। ବର୍ତ୍ତମାନ ପାଖାପାଖି ଆମେ କହିପାରିବା ଜଳକା ନଦୀର ଯୋଉ ବିପଦ ସଂକେତ ରହିଛି 6.50, ତାଠାରୁ ଗୋଟିଏ ମିଟର ଉପରେ ଜଳ ପ୍ରବାହିତ ହଉଛି, ଯାହାକୁ ନେଇକି ବର୍ତ୍ତମାନ ଆମେ କହିପାରିବା ବସ୍ତା ସହିତ ବାଲେଶ୍ୱର ସଦରର 20ଟି ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହୋଇଛି। ତ ବିଭିନ୍ନ ସ୍ଥାନରେ ଓଡ୍ରାଫ ଟିମ୍ ପକ୍ଷରୁ ମଧ୍ୟ 3ଟି ବୋଟ ମଧ୍ୟ ମୁତୟନ କରାଯାଇଛି, କିନ୍ତୁ ସେତିକି ପରିମାଣ ଓଡ୍ରାଫ ଟିମ୍ ପର୍ଯ୍ୟାପ୍ତ ନୁହେଁ ବୋଲି ମଧ୍ୟ ଲୋକମାନେ ଅଭିଯୋଗ କରିଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ନିଜେ କିଭଳି ଭାବେ ଲୋକଙ୍କ ନିକଟରେ ପହଞ୍ଚି ପାରିବ ଅଧିକାରୀ, ସେ ନେଇକି ମଧ୍ୟ ଜିଲ୍ଲାପାଳ ନିଜେ ଗତକାଲି ମଧ୍ୟ ମନିଟରିଂ କରି ବୈଠକ କରିଥିଲେ, ଆଲୋଚନା କରିଥିଲେ। ବର୍ତ୍ତମାନ ସମୟରେ ଗତକାଲି ଠାରୁ ଯଦି ଆପଣ ଦେଖିବେ, ଲୋକଙ୍କ ନିକଟରେ ବିଶେଷ କରିକି ପାନୀୟ ଜଳ ସହିତ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପହଞ୍ଚା ଯାଉଛି। ଆଜି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗତକାଲି ଯାହା ଜିଲ୍ଲାପାଳ ସୂଚନା ଦଉଥିଲେ, ପାଖାପାଖି 3000 ଲୋକଙ୍କୁ ସିଫ୍ଟେଡ କରାଯାଇଛି। ଆଜି ମଧ୍ୟ ତାଠାରୁ ଅଧିକ ଲୋକଙ୍କୁ, ତଳିଆ ଅଞ୍ଚଳର ଲୋକଙ୍କୁ ସିଫ୍ଟେଡ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଜରୁରୀକାଳୀନ ଅଧିକାରୀ ମଧ୍ୟ ଜିଲ୍ଲା ହେଡକ୍ୱାର୍ଟରରେ ବସି ବିଭିନ୍ନ ବ୍ଲକ ସହିତ ମନିଟରିଂ କରୁଛନ୍ତି। ବଡ କଥା ହେଉଛି, ଯେହେତୁ ପାଣି ବଢିଛି, ଆଗକୁ ମଧ୍ୟ ପାଣି ବଢିବାର ସମ୍ଭାବନା ରହିଛି। ଆପଣ ଦେଖିବେ, ଗତ 3 ଦିନ ହବ ଯୋଉଭଳି ଭାବେ ଲଗାଣ ବର୍ଷା, ତା ଫଳରେ ପରବର୍ତ୍ତୀ ପରିସ୍ଥିତିରେ ବନ୍ୟା ପରିସ୍ଥିତି, ବିଶେଷ କରି ଆପଣ ଯଦି ଦେଖିବେ ମୟୂରଭଞ୍ଜ ଉପରମୁଣ୍ଡାରେ ଲଗାତାର ବର୍ଷା ହେବା ଫଳରେ ଇଏ ଜଳକା ନଦୀରେ ଆମେ କହିପାରିବା ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଯାହାକୁ ନେଇକି ଆମେ ବର୍ତ୍ତମାନ କହିପାରିବା ପ୍ରଶାସନ ପକ୍ଷରୁ ମଧ୍ୟ ପୂର୍ବ ପ୍ରସ୍ତୁତି ଅନୁସାରେ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଓଡ୍ରାଫ ଟିମ୍ ପହଞ୍ଚିଛନ୍ତି, ଫାୟାର ଟିମ୍ ମଧ୍ୟ ଗ୍ରାଉଣ୍ଡରେ ରହିଛନ୍ତି। ଯୋଉ ପଟେ ଆମେ କହିପାରିବା ବିଶେଷ କରିକି ରୋଗୀମାନେ ରହିଛନ୍ତି, ଡେଲିଭରି ପେସେଣ୍ଟ ରହିଛନ୍ତି, ଛୋଟ ପିଲାମାନେ ରହିଛନ୍ତି, ତାଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଉଛି। ଗ୍ରାଉଣ୍ଡରେ ମଧ୍ୟ ଅଧିକାରୀ ରହିଛନ୍ତି। ତ ବର୍ତ୍ତମାନ ସମୟରେ ଯେହେତୁ ଜଳସ୍ତର ମଧ୍ୟ ସ୍ଥିର ରହିଛି, ବର୍ଷା ମଧ୍ୟ ବନ୍ଦ ହେଇଯାଇଛି, ଆମେ ଏକ ପ୍ରକାର କହିପାରିବା। ଆଗକୁ ଯଦି ଜଳ ନ କମେ ତ ଲୋକଙ୍କର ଦୟନୀୟ ଅବସ୍ଥା ମଧ୍ୟ ବୃଦ୍ଧି ହେଇଯିବ। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ବର୍ଷା ବନ୍ଦ ରହିଛି, ଆଗକୁ ଯଦି ବର୍ଷା ବନ୍ଦ ରହିବ ଜଳସ୍ତର ଧୀରେ ଧୀରେ ଡାଉନ ହବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଜଳକା ନଦୀର ଯୋଉ ବିପଦ ସଂକେତ ରହିଛି ତାହା ଅନେକ ଉପରେ ପ୍ରବାହିତ ହଉଛି। ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ତଳି ଅଞ୍ଚଳରେ ପାଣି ପଶିଛି। ଏପଟେ ଯଦି ଆପଣ ଦେଖିବେ, ବୁଢାବଳଙ୍ଗର ସ୍ଥିତି ମଧ୍ୟ ଧୀରେ ଧୀରେ ଫୁଲୁଛି, ଜଳସ୍ତର ଫୁଲୁଛି। ବାଲେଶ୍ୱର ରେମୁଣା ସହିତ ସଦର ବ୍ଲକର ବିଭିନ୍ନ ତଳି ଅଞ୍ଚଳରେ ଧୀରେ ଧୀରେ ପାଣି ପଶିଲାଣି। କିନ୍ତୁ ବଡ ଆଶ୍ୱସ୍ତି କଥା ହଉଛି, ବର୍ତ୍ତମାନ ସମୟରେ ଯେହେତୁ ବର୍ଷା ବନ୍ଦ ରହିଛି, ଆଗକୁ ସ୍ଥିତି କଣ ହବ ତାହା କହିବା ଅସମ୍ଭବ। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ଅନେକ ବିଗିଡି ଯାଇଛି ବୋଲି ଆମେ କହିପାରିବା।
ଆଚ୍ଛା, ଏବେ ବି ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି, ରାସ୍ତାଘାଟରେ କେମିତି ପାଣି ଚାଲୁଛି ତାହା ମଧ୍ୟ ଆମେ ଦେଖିବାକୁ ପାଉଛୁ। ସେମାନଙ୍କ ପାଇଁ କେମିତି ସବୁ ପ୍ରଶାସନିକ ସୁବିଧା ପହଞ୍ଚୁଛି ଏବଂ କେମିତି ଲୋକମାନଙ୍କୁ ସୁରକ୍ଷିତ ଭାବରେ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି?
ଯେମିତି ମୁଁ ଆପଣଙ୍କୁ କହୁଥିଲି, ଗତକାଲି ପାଖାପାଖି 3000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଆପଣ ଯଦି ଦେଖିବେ, ବସ୍ତା ହଉ, ରେମୁଣା ହଉ, ସଦରର ବିଭିନ୍ନ ଅଞ୍ଚଳରେ 3000 ଲୋକଙ୍କୁ ଆମେ କହିପାରିବା ସିଫ୍ଟେଡ କରାଯାଇଥିଲା। ଆଜି ମଧ୍ୟ ଆପଣ ଯଦି ଦେଖିବେ, ଓଡ୍ରାଫ ଟିମ୍ ମଧ୍ୟ ରହିଛନ୍ତି, ଫାୟାର ଟିମ୍ ରହିଛନ୍ତି। ଆମେ ଦେଖୁଥିଲୁ ଭିଜୁଆଲ, ଯୋଉ ବସ୍ତା ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ମଧ୍ୟ ଓଡ୍ରାଫ ଟିମ୍ ପହଞ୍ଚି ଯାଇ ପାୱାର ବୋଟ ମଧ୍ୟ ରଖାଯାଇଛି। ଯୋଉମାନେ ଡାଉନ ଲାଇନରେ ରହିଥିଲେ ବା ତଳୁଆ ଅଞ୍ଚଳରେ ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତରିତ କରାଯାଇଛି ଉପରମୁଣ୍ଡକୁ। ତ ତାକୁ ନେଇକି ଲୋକମାନଙ୍କ ପାଇଁ ମଧ୍ୟ ଆଜି ବିଶେଷ କରିକି ଆପଣ ଯଦି ଦେଖିବେ, ପ୍ରାଥମିକ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି ଏବଂ ଦ୍ୱିପହରେ ମଧ୍ୟ ଯୋଉମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ତାଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସଫିସିଏଣ୍ଟ ପରିମାଣର ORS ସହିତ ଆମେ କହିପାରିବା ବିଭିନ୍ନ ମେଡିସିନ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଆଚ୍ଛା, ଏବେ ବି ଜଳକା ନଦୀରେ ଯେଉଁଭଳି ଭାବରେ ପାଣି ବଢ଼ି ଚାଲିଥିଲା, କାରଣ କୁହାଯାଉଛି କି ମଥାନୀ ପାଖରେ 1 ଫୁଟ ଉପରେ ପାଣି ଚାଲିଥିଲା, ତ ବର୍ଷା ଯଦି ଆଗକୁ ହୁଏ ଇଏ ଜଳସ୍ତର ଆଗକୁ ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି, ପ୍ରସେନଜିତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଲଗାତାର ଉପରମୁଣ୍ଡରେ ଯୋଉ କଥା ମୁଁ ଆପଣଙ୍କୁ ସୂଚନା ଦଉଥିଲି, ଗତ 2 ଦିନରୁ 3 ଦିନ ହବ ବର୍ଷା ଲାଗି ରହିଥିଲା, ତା ଫଳରେ ଇଏ ହେଉଛି ଜଳକା ନଦୀର ବନ୍ୟା। ଆପଣ ଯଦି ଦେଖିବେ, ଯୋଉ ଜଳକା ନଦୀର ଯୋଉ ବିପଦ ସଂକେତ ମଥାନୀ ନିକଟରେ ରହିଛି 6.50 ମିଟର, ଯଦି ଆପଣ ଦେଖିବେ ସକାଳ 7ଟା ସୁଦ୍ଧା 7.40ରେ ଜଳ ପ୍ରବାହିତ ହଉଛି। ଅର୍ଥାତ୍ କୋଉଠି ନା କୋଉଠି ଆପଣ ଯଦି ଦେଖିବେ 1 ମିଟର ଉପରେ ଇଏ ଜଳ ପ୍ରବାହିତ ହେଉଛି।
ତ ଜଳକା ନଦୀରେ ଜଳ ବଢ଼ିବା ପରେ କେମିତି ଚାରିଆଡ଼େ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି ଏବଂ ବନ୍ୟା ବୋଲି ଲୋକମାନେ ସତର୍କ କରାଯାଇଛି। ତା ସହିତ ବିଭିନ୍ନ ଜନବସତି ଅଞ୍ଚଳକୁ ସାହି, ଗଳି, କନ୍ଦି, ରାସ୍ତା ସବୁଆଡ଼େ ପାଣି ମାଡ଼ି ଯାଇଛି, ବନ୍ୟା ପାଣି ମାଡ଼ି ଯାଇଛି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। କେଉଁ କେଉଁ ଜାଗାରେ କାର୍ ଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି, ଘର ଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ସୂଚନା ପାଇଁ। ବାଲେଶ୍ୱର ଏ ଚିତ୍ର ଦେଖୁଛନ୍ତି। ସେପଟେ ଭଦ୍ରକ ବୈତରଣୀ ନଦୀର ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳ। ଆଖୁଆପଦାରେ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ସକାଳ 6 ସୁଦ୍ଧା 19.13, ଏଠି ମଧ୍ୟ ପାଖାପାଖି 1 ମିଟର ଉପରେ ବିପଦ ସଂକେତ ଠାରୁ 1 ମିଟର ଉପରେ ଜଳ ପ୍ରବାହିତ ହେଉଛି। ସେଭଳି ସାଳନ୍ଦୀ ନଦୀର ରାଜଘାଟଠାରେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 17 ଫୁଟ ରହିଥିବା ବେଳେ ଆଜି ସକାଳ 6 ସୁଦ୍ଧା 16.10 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି। ଇଏ ହେଉଛି ଭଦ୍ରକର ସ୍ଥିତି। ଭଦ୍ରକରେ ମଧ୍ୟ ବୈତରଣୀ ନଦୀ ଫୁଲୁଛି, ବୈତରଣୀ ନଦୀରେ ଜଳସ୍ତର ବଢ଼ୁଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି। ଏବେ ଭୟାନକ ସ୍ଥିତିରେ ବା ପ୍ରବଳ ମାତ୍ରାରେ ଯେହେତୁ ପାଣିର ସ୍ରୋତ ରହିଛି, ଲୋକମାନଙ୍କୁ ସଚେତନ କରାଯାଉଛି ବିପଦସଂକୁଳ ଅବସ୍ଥାରେ କୌଣସି ସ୍ଥାନକୁ ନ ଯିବା ପାଇଁ। ଏବଂ ଖାସ କରି ଅନେକ ସ୍ଥାନରେ ପୋଲ ଉପରେ, ବ୍ରିଜ୍ ଉପରେ ପାଣି ଚାଲୁଛି, ରାସ୍ତା ଉପରେ ପାଣି ଚାଲୁଛି, ଯେଉଁଠି ପ୍ରଖର ସ୍ରୋତରେ ପାଣି ପ୍ରବାହିତ ହେଉଛି, ସେଥିପାଇଁ ସେଇ ରାସ୍ତା ଦେଇ ଯିବା ଆସିବା ନ କରିବା ପାଇଁ ମଧ୍ୟ ଲୋକମାନଙ୍କୁ କୁହାଯାଉଛି। ଭଦ୍ରକର ଆଖୁଆପଦାରେ ସୁ ସୁ କରି ଗର୍ଜନ ହୋଇ ମାଡ଼ି ଆସୁଛି ବୈତରଣୀ ଏବଂ ପାଖାପାଖି 1 ମିଟରରୁ ଅଧିକ ବିପଦ ସଂକେତ ଠାରୁ 19.31 ମିଟରରେ ଜଳ ପ୍ରବାହିତ ହେଉଛି। ବୈତରଣୀ ନଦୀର ମଧ୍ୟ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେବା ଯୋଗୁଁ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଦେଖିବାକୁ ମିଳୁଛି।
ଏଥର ବି ଆମର ବନ୍ୟା ପୁଣି ମଧ୍ୟମ ଧରଣର ବନ୍ୟା ଆସିଛି। ଏବେ ନଦୀର ଜଳସ୍ତର ବଢ଼ୁଛି ଏବଂ ଚାଷର ବି ବହୁତ କ୍ଷତି ହେବାର ସମ୍ଭାବନା ରହିଛି। ଆଜି ବି ସକାଳେ ମୁଁ ଯାଇଥିଲି ଯାଜପୁର ଟାଉନ୍ ଯିବା ପାଇଁ ଚାହୁଁଥିଲି, କିନ୍ତୁ ମୋଟରଙ୍ଗା ପାଳ ପାଖରେ ଜଙ୍ଘେ ଉପରେ ପାଖାପାଖି ପାଣି ଚାଲୁଅଛି, ତେଣୁ ଫେରି ଆସିଲୁ, ଯାଜପୁରକୁ ଯାଇ ହେଲା ନାହିଁ। ଆଉ ବର୍ତ୍ତମାନ ନଦୀରେ ବି ଜଳସ୍ତର ମାନେ ସମୟ ଅନୁସାରେ କ୍ରମାଗତ ବଢ଼ି ଚାଲିଛି ଏବଂ ପଣସା ସେପଟେ ଯେଉଁ ଗ୍ରାମ ପଞ୍ଚାୟତ ଅଛି ଯାଜପୁରର, ସେଥିରେ ବି ପାଣି ଚାରିପଟେ ତାର ଘେରିଗଲାଣି ସେ ଗାଁକୁ। ସେ ଗ୍ରାମବାସୀମାନେ ବି ବହୁତ କ୍ଷତିରେ ସମ୍ମୁଖୀନ ହେବେ, ସେମାନଙ୍କର ଚାଷ ଜମି ବି ବହୁତ କ୍ଷତିଗ୍ରସ୍ତ ହୋଇଛି।
ତ ଭଦ୍ରକ ଆଉ ଯାଜପୁରର ସ୍ଥିତି ସମାନ ରହିଛି। ଯାଜପୁର ଦେଇ ମଧ୍ୟ ବୈତରଣୀ ନଦୀରେ ଚତୁର୍ଥ ବନ୍ୟା ଦେଖିବାକୁ ମିଳୁଛି। ଆମ ସହିତ ଦୁଇ ଜିଲ୍ଲାରୁ ପ୍ରତିନିଧି ଯୋଡ଼ି ହେଉଛନ୍ତି, ଭଦ୍ରକରୁ ତପନ ସାଇଁ, ଯାଜପୁରରୁ ସୁଜିତ ମଲ୍ଲିକ ରହୁଛନ୍ତି। ପ୍ରଥମେ ତପନ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବେ କି ଭଦ୍ରକରେ ବୈତରଣୀର ସ୍ଥିତି ଏବେ କ'ଣ? ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି, ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଲାଣି, ବର୍ତ୍ତମାନ ପରିସ୍ଥିତି କ'ଣ ଭଦ୍ରକରେ ତପନ?
ଉଦିତ, ଦେଖନ୍ତୁ, ବର୍ତ୍ତମାନ ବୈତରଣୀ ନଦୀରେ ବନ୍ୟା ଆସିବାରେ ଲାଗିଛି।
ଯଦି କହିବା, ଆମେ ବର୍ତ୍ତମାନ ଅଛୁ ସେଇ ଜାଗାରେ ଯେ ବୈତରଣୀ ନଦୀର ଆଖୁଆପଦା ନିକଟରେ। ମୁଁ ଦେଖାଇବାକୁ ଚାହିଁବି ଯେ ଏଇ ଯେଉଁ ବୈତରଣୀ ନଦୀର ଆଖୁଆପଦାର ବର୍ତ୍ତମାନ ବିପଦ ସଂକେତ 18.33 ମିଟର ଥିଲାବେଳେ ବର୍ତ୍ତମାନ ସକାଳ 9ଟା ସୁଦ୍ଧା 19.42 ମିଟରରେ ପ୍ରବାହିତ ହେଉଛି, ଯାହାକି ବିପଦ ସଂକେତ ବହୁ ଉପରେ ପ୍ରବାହିତ ହେଉଛି, ଯାହାଫଳରେ ଏଇ ବନ୍ୟା ଜଳ ବିଭିନ୍ନ ଏସ୍କେପ୍ ମାଧ୍ୟମରେ ପ୍ରବେଶ କରିବ। ଏବଂ ଏଇ ଯଦି କହିବା ଭଣ୍ଡାରୀ ପୋଖରୀର ବ୍ଲକର ଯେଉଁ କଣ୍ଟି ଘାଇ ଅଛି, ଏଇ କଣ୍ଟି ଘାଇ ଉପରେ ବନ୍ୟା ଜଳ ପ୍ରବାହିତ କରୁଛି ଏବଂ ଏହି ପ୍ରବାହିତ ହେବା ଦ୍ୱାରା ଯେଉଁ ଭଣ୍ଡାରୀ ପୋଖରୀର ବିଭିନ୍ନ ଗ୍ରାମକୁ ମଧ୍ୟ ପ୍ରବେଶ କରିବ। ଆଉ ଅଳ୍ପ ସମୟ ମଧ୍ୟରେ, ପ୍ରାୟ ଘଣ୍ଟେ 2 ଘଣ୍ଟା ମଧ୍ୟରେ ଇଏ ପ୍ରବେଶ କରିବ ଏବଂ ବିଭିନ୍ନ ଚାଷ ଜମିକି ମଧ୍ୟ ପ୍ରବାହିତ କରିବ। ମୋ ପାଖରେ କିଛି ଭଣ୍ଡାରୀ ପୋଖରୀର ବାସିନ୍ଦା ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ ଯେ ବର୍ତ୍ତମାନ ଏଇ ଯେଉଁ ବନ୍ୟା ଜଳ ଧୀରେ ଧୀରେ ବଢ଼ୁଛି, କ'ଣ କହିବେ, କୁଆଡ଼େ ବର୍ତ୍ତମାନ ଇଏ?
ଏଇଟା ହେଉଛି ଏଇ ବର୍ଷର ଦ୍ୱିତୀୟ ବନ୍ୟା କ୍ରମାଗତ ଭାବରେ ଦ୍ୱିତୀୟ ବନ୍ୟା। ଲୋକ ପ୍ରଥମ ବନ୍ୟାରୁ ଉଦ୍ଧାର ପାଇନାହାନ୍ତି। ଏଇଟା ସଡନଲି କାଲି ରାତିରେ ପାଣି ଆସିଲା। ପାଣି ବର୍ତ୍ତମାନ 19.42ରେ ପ୍ରବାହିତ କରୁଛି। ଯଦି ଅଧିକା ପାଣି ହେଉଛି, ଆମର ଆଗରେ ଯେଉଁ କଣ୍ଟି ଏସ୍କେପ୍ ଅଛି, ଏସ୍କେପ୍ରେ ଅଲରେଡ଼ି ପାଣି ପ୍ରବାହିତ କରୁଛି। ବା ବାଲିପୁର ଏସ୍କେପ୍ ପାଇଁ ଆଉ 1 ମିଟର ପାଣିର ଆବଶ୍ୟକତା ରହିଛି। ଯଦି ବାଲିପୋଖରୀ ପାଣିରେ ପାଣି ଯିବ ବାଲିପୁର ଏସ୍କେପ୍ରେ, ତାହେଲେ ପାଖାପାଖି 4ଟା 5ଟା ଖଣ୍ଡ ପଞ୍ଚାୟତର 25,000 ଲୋକ ପ୍ରଭାବିତ ହେବେ। ବର୍ତ୍ତମାନ ଅଲରେଡ଼ି ଷୋଳପୁର, ମାଳଦା, ରହଣିଆ ଏଥିରେ ପାଣି ପଶିବନି କାଲି ରାତିରୁ, କାରଣ 18.33 ଆମର ବିପଦ ସଂକେତ କ୍ରସ୍ କରିସାରିଲାଣି କାଲି ରାତି ପାଖାପାଖି 11:30 12ଟା ବେଳୁ। ତେଣୁକରି ବର୍ତ୍ତମାନ ସେ ଲୋକ ପାଣି ଘେରରେ ଥିବେ। ଏଇଆ କହିବା। ଆଉ ପ୍ରଶାସନକୁ ଅନୁରୋଧ, ଆଗାମୀ ଯେଉଁ ଲୋକମାନେ ରହିଲେ ପାଣି ଭିତରେ, ତାଙ୍କୁ କେମିତି ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ବିଡ଼ିଓଙ୍କୁ ଅନୁରୋଧ କରିବି।
ଯେଉଁ କଥା ସ୍ଥାନୀୟ ବାସିନ୍ଦା କହୁଥିଲେ ଯେ ପ୍ରଶାସନକୁ ଅନୁରୋଧ କରୁଛି, ଆଉ ଜଣେ ମଧ୍ୟ ଅଛନ୍ତି। ଆଚ୍ଛା, କ'ଣ କହିବେ, ଏଇ ଯେଉଁ ବନ୍ୟା ଜଳ ବର୍ତ୍ତମାନ କଣ୍ଟି ଘାଇ ଦେଇକି ଯେଉଁ ପ୍ରବେଶ କରୁଛି, ଯେଉଁ ସେ ପାଣି କେତେଟା ପଞ୍ଚାୟତକୁ ପ୍ରଭାବିତ କରିବ ଏବଂ କ'ଣ କହିବେ ସେ ସମ୍ପର୍କରେ?
ମୁଁ ଏଠି ସ୍ଥାନୀୟ ଲୋକ। ମୋର ବୈତରଣୀର ଗୋଟେ ଥର ବନ୍ୟା ହେଇଥିଲା, ସେଥିରେ ବହୁତ ଲୋକ ଅସୁବିଧାର କ୍ଷୟକ୍ଷତି ହେଇଛି। ତାଙ୍କୁ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ରିଲିଫ ବଣ୍ଟନ ହେଇନାହିଁ। କିନ୍ତୁ ନେକ୍ସଟ ଯେଉଁ ବନ୍ୟା ପ୍ରଭାବିତ ହେଉଛି, ଏ ବନ୍ୟାର ବିପଦ ସଂକେତକୁ ଆସିଗଲାଣି। କିନ୍ତୁ କାଲି ଠାରୁ କଣ୍ଟିଗାଇରେ ପାଣି ପାସ୍ କରିସାରିଲାଣି। ଏବେ ବୈତରଣୀ ନଦୀର ଯେଉଁ ଖଡ଼ଗତାଣୀ ଗୋଚର ଆଡ଼େ ପାଣି ପାସ୍ କରିବାକୁ ଯାଉଛି। ସେଥିପାଇଁ ମୁଁ ପ୍ରଶାସନ ତରଫରୁ କିଛି ସାହାଯ୍ୟ ମାଗୁଛି। ଚାଷୀମାନଙ୍କର କ୍ଷୟକ୍ଷତି ପାଇଁ ମୁଁ ସାହାଯ୍ୟ ମାଗୁଛି ଏବଂ ରିଲିଫ ତୁରନ୍ତ ପଠାଇବା ପାଇଁ ବ୍ୟବସ୍ଥା କରାହେଉଛି। ମୁଁ ପ୍ରଶାସନ ତରଫରୁ ବିଡ଼ିଓକୁ ଏବଂ ମାଜିଷ୍ଟ୍ରେଟକୁ ମୁଁ ଅନୁରୋଧ କରୁଛି, ଶୀଘ୍ର ତା ପାଇଁ ଚାଷୀ ବହୁତ ମାନେ କ୍ଷୟକ୍ଷତି ହେଲାଣି, ଚାଷୀକି ଉଦ୍ଧାର କରିବା ପାଇଁ, ଚାଷୀଙ୍କର କ୍ଷୟକ୍ଷତି ପୂରଣ କରିବା ପାଇଁ ସେମାନଙ୍କୁ ସାହାଯ୍ୟ କରାଯାଉ। ଏବଂ
ଯେଉଁ କଥା କହୁଥିଲେ ଯେ ପ୍ରଶାସନକୁ ସେ ଅନୁରୋଧ କରୁଛନ୍ତି ଯେ କିଛି ସାହାଯ୍ୟ କରିବା ପାଇଁ। ଆଚ୍ଛା, କ'ଣ କହିବେ ଯେଉଁ ବନ୍ୟା ବର୍ତ୍ତମାନ
ଆଚ୍ଛା, ମୁଁ ତପନ ଆପଣଙ୍କ ପାଖକୁ ଫେରୁଛି। ଇଏ ହେଉଛି ଭଦ୍ରକର ସ୍ଥିତି। ଆପଣ ଦେଖୁଛନ୍ତି ବୈତରଣୀରେ କେମିତି ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଆମ ସହିତ ଯାଜପୁରରୁ ମଧ୍ୟ ଆମର ପ୍ରତିନିଧି ସୁଜିତ ଯୋଡ଼ି ହେଉଛନ୍ତି। ସୁଜିତ, ଭଦ୍ରକରେ ଏବେ ସ୍ଥିତି ଏମିତି କି ବୈତରଣୀରେ ଜଳସ୍ତର ବଢ଼ିଛି, ଲୋକମାନେ ଏବେ ଚିନ୍ତାରେ ଅଛନ୍ତି, ସେମାନେ ପ୍ରଶାସନଠୁ ସାହାଯ୍ୟ ନିବେଦନ କରୁଛନ୍ତି। ଏବେ ଯାଜପୁରର ସ୍ଥିତି କ'ଣ? ଯାଜପୁରର ବିଭିନ୍ନ ସ୍ଥାନରେ ବନ୍ୟା କୁ ନେଇକି କ'ଣ ସତର୍କ ସୂଚନା ଦିଆଯାଉଛି ଲୋକମାନଙ୍କୁ?
ଦେଖନ୍ତୁ ଉଦିତ, ଯେଭଳି ଭାବରେ ଆମେ ଦ୍ୱିତୀୟ ପର୍ଯ୍ୟାୟ ବନ୍ୟା ଭଦ୍ରକରେ କହୁଥିଲେ, କିନ୍ତୁ ଯାଜପୁରରେ ବୈତରଣୀରେ ଇଏ ଚତୁର୍ଥ ପର୍ଯ୍ୟାୟ ପାଇଁ ବନ୍ୟା ପୁଣି ଆସିଛି। ଏବଂ ଯେଭଳି ଭାବରେ ବିପଦ ସଂକେତ ଆଖୁଆପଦା ଠାରେ 19.42 ମିଟର ଉପରେ ପ୍ରବାହିତ ହେଉଛି, ପ୍ରାୟ ଗୋଟେ ବିପଦ ସଂକେତର 1 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ନିଶ୍ଚିତ ଭାବରେ ଗତଥର ଯେଉଁ ବନ୍ୟା ହେଇଥିଲା, ତୃତୀୟ ବନ୍ୟାରେ 20 ମିଟର ଟପି ଯାଇଥିଲା। ଯଦିଓ 20 ମିଟର ଟପିନି, କିନ୍ତୁ ପାଣିର ସ୍ରୋତ ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଉଛି, ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ସେହି ଅନୁପାତରେ ଯାହା ଆକଳନ କରାହେଉଛି, ବେଶୀ କ୍ଷୟକ୍ଷତି ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି। କିନ୍ତୁ ଯେଭଳି ଭାବରେ ଦଶରଥପୁର ବ୍ଲକ ଆଉ ଯାଜପୁର ବ୍ଲକ, ଏଇ ଦୁଇଟି ବ୍ଲକ ପ୍ରଭାବିତ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା। ଯାଜପୁର ବ୍ଲକର ପଣସା ପଞ୍ଚାୟତ, ସିମୁଳିଆ ପଞ୍ଚାୟତ, ଚଇନପୁର ପଞ୍ଚାୟତ, ବିଶେଷ ଭାବରେ ପ୍ରଭାବିତ ହେଇଛି। ସେଇଭଳି ଭାବରେ ଦଶରଥପୁରରେ ଯେଉଁ ଆମେ ଦେଖୁଥିଲେ ତର୍ପଦା ପଞ୍ଚାୟତର ଡୋଭାବିଲ ପାଟଣା ପାଖରେ ଯେଉଁ ଘାଇ ହେଇଥିଲା, ସେଇ ଘାଇ ମୁହଁରେ ଯେଭଳି ଭାବରେ ପାଣି ପୁଣି ସ୍ରୋତ ସେଇ ବାଟ ଦେଇକି ଯାଉଛି। କାଲି ରାତି ତମାମ ପ୍ରଶାସନ ପକ୍ଷରୁ ବନ୍ଧକୁ ଅଟକେଇବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ଏଇ ଯେଉଁ ପ୍ରଖର ସ୍ରୋତ ସେ ବନ୍ଧବାଡ଼ ମାନିନି, ବର୍ତ୍ତମାନ ଗାଁ ଭିତରେ ପ୍ରବେଶ କରିଛି। ବିଶେଷ କରି ଦଶରଥପୁରର ତଳିଆ ଅଞ୍ଚଳ କସପା, ମଲ୍ଲିକାପୁର ଏବଂ ତର୍ପଦା ଏ ତିନୋଟି ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହେଇଛି। କିନ୍ତୁ ଯାହା ସନ୍ଦେହ କରାଯାଉଛି, ଆଶଙ୍କା କରାଯାଉଛି, ପାଖାପାଖି 8ଟି ପଞ୍ଚାୟତ ଏଥର ବନ୍ୟା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି। ସେହିପରି କୋରେଇ ବ୍ଲକରେ ମଧ୍ୟ ମକୁନ୍ଦପୁର, ବନ୍ଦାଳ, ଗୌରପୁର, ରଣପୁର ଏଇ ଯେଉଁ ପଞ୍ଚାୟତ ଗୁଡ଼ିକ ନଦୀକୂଳିଆ ପଞ୍ଚାୟତ ବୈତରଣୀ କୂଳରେ ରହିଛି, ସେ ମଧ୍ୟ ପାଣି ଯେହେତୁ ବଢ଼ୁଛି, ଏ ଗତ ବନ୍ୟାରେ ଯେଭଳି ପ୍ରଭାବିତ ହେଇଥିଲା ସେ ମଧ୍ୟ ପୁଣି ଥରେ ପ୍ରଭାବିତ ହେବାର ସମ୍ଭାବନା ଦେଖାଦେଇଛି। ତେଣୁ ବିପନ୍ନମାନଙ୍କର ଯେଉଁ ଦୁର୍ଦ୍ଦଶା ମଧ୍ୟ ବଢ଼ିଛି। ଏପଟେ ବନ୍ଧରେ ଯେଉଁ ଜରିପାଲ ତଳେ ଆଶ୍ରୟ ନେଇଥିଲେ ଯେଉଁ ଲୋକମାନେ ବର୍ତ୍ତମାନ ଘରକୁ ଫେରି ନାହାନ୍ତି, ତାଙ୍କ ପାଇଁ ବଡ଼ ଚିନ୍ତାର ବିଷୟ ହେଇଛି। ଏପଟେ ବର୍ଷା ତୁହାକୁ ତୁହା ହେଉଛି, ତା ସହିତ ବନ୍ୟା ପାଣି ମଧ୍ୟ ବୃଦ୍ଧି ପାଇଛି। ତେଣୁ ସେଭଳି ଯେଉଁମାନେ ବିପନ୍ନମାନେ କିଭଳି ତାଙ୍କୁ ସହାୟତା ପହଞ୍ଚାଯିବ ପ୍ରଶାସନ ପକ୍ଷରୁ, ସେଥିପାଇଁ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲାପାଳ ନିଜେ ବନ୍ୟା ଅଞ୍ଚଳ ଯାଇକି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଜଳସମ୍ପଦ ବିଭାଗର ଯନ୍ତ୍ରୀ ଅଧିକାରୀମାନେ ମଧ୍ୟ ଯେଉଁଠି ପାଣି ବନ୍ଧ ଭାଙ୍ଗିବାର ସମ୍ଭାବନା ଅଛି ସେ ଜାଗାକୁ ଯାଇକି ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତେବେ ବର୍ତ୍ତମାନ ପ୍ରାଥମିକତା ହେଉଛି ଲୋକମାନଙ୍କୁ କିଭଳି ଉଦ୍ଧାର କରାଯିବ, ଉଚ୍ଚ ସ୍ଥାନରେ ଥଇଥାନ କରାଯିବ। ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଉଛି ଯେ ଏଭଳି ଭାବରେ ନିଶ୍ଚିତ ଭାବରେ ପୁଣି ଗୋଟେ ଗମ୍ଭୀର ସ୍ଥିତି ଆଡ଼କୁ ଯାଉଛି ବୋଲି ଆମେ କହିପାରିବା। ଉଦିତ।
ଆଚ୍ଛା, ପୂର୍ବଥର ବନ୍ୟାରେ କେମିତି ସ୍ଥିତି ଉପୁଜିଥିଲା ଆମେ ଦେଖିଛନ୍ତି ସୁଜିତ, ବିଭିନ୍ନ ସ୍ଥାନରେ ଜଳସ୍ତର ବଢ଼ିବା ପରେ ଶାଖା ନଦୀ ଗୁଡ଼ିକରେ ଘାଇ ସୃଷ୍ଟି ହେଉଥିଲା। ତେଣୁ ଏବେ ବି କିଛି ସମ୍ବେଦନଶୀଳ ସ୍ଥାନ ରହିଛି କି, ଆଉ ଯଦି ଅଛି ତା ଉପରେ କେମିତି ପ୍ରଶାସନ ନଜର ଦେଇଛି?
ଦେଖନ୍ତୁ ଉଦିତ, ସମ୍ବେଦନଶୀଳ ମୁଖ୍ୟତଃ ଆମେ କହିପାରିବା ଦଶରଥପୁର ବ୍ଲକ, ଯେମିତି ଯାଜପୁର ବ୍ଲକର ପଣସା ପଞ୍ଚାୟତରେ ଯେଉଁ କଟଅଫ୍ ହେଇଥିଲା ଗତ ବନ୍ୟାରେ, ଭଦ୍ରକକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା, ସେଇ ଜାଗାରେ ପୁଣି ମଧ୍ୟ ପାଣି ଆସିଯାଇଛି ମଟରଙ୍ଗାପାଳ ପାଖରେ। ତେଣୁ ନିଶ୍ଚିତ ଭାବରେ ପୁଣି ସେଇ ରାସ୍ତା କଟଅଫ୍ ହେବାର ସମ୍ଭାବନା ଦେଖାଦେଇଛି। ଗାଁ ଗଣ୍ଡାରେ ପାଣି ପଶିଛି, ଅନେକ ଜାଗାରେ ସ୍କୁଲ ଘର ଦେଖୁଛନ୍ତି, ସ୍କୁଲ ଘର ମଧ୍ୟ ବୁଡ଼ିକି ରହିଛି। ତେଣୁ ବର୍ତ୍ତମାନ ପାଣି ଘେର ଭିତରେ ଗାଁ ଗୁଡ଼ିକ ବର୍ତ୍ତମାନ ରହିଛି। ସେ କଣ୍ଟିନ୍ୟୁ କରୁଛି ଯେଭଳି ଭାବରେ ପାଣି ଘେର ରହିଥିଲା, ପୁଣି ପାଣି କିଛି କଟି ଯାଇଥିଲା, ପୁଣି ପାଣି ପଶିଛି। ଏଇଭଳିଆ ସଙ୍ଗୀନ ଅବସ୍ଥା ଦେଇକି ଗତି କରୁଛନ୍ତି। ବିପନ୍ନମାନଙ୍କର ଦୁର୍ଦ୍ଦଶା ଦିନକୁ ଦିନ ବଢ଼ୁଛି।
ଆଚ୍ଛା,
ଏବଂ ଯେଉଁ ତଳିଆ ଅଞ୍ଚଳ ଯେଉଁ କଥା କହିଲେ ଆପଣ, ସେ ଯେଉଁ ଦଶରଥପୁର ବ୍ଲକର ତର୍ପଦା ପଞ୍ଚାୟତ ଯେଉଁଠି ଡୋଭାବିଲ ପାଟଣା ପାଖରେ ଘାଇ ସୃଷ୍ଟି ହେଇଛି, ସେଇ ଘାଇ ମୁହଁରେ ଥିବା ପଞ୍ଚାୟତ ଗୁଡ଼ିକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛି, ମଲ୍ଲିକାପୁର, କସପା ଏବଂ ତର୍ପଦା।
ହଁ,
ତା ଛଡ଼ା ମଧ୍ୟ ତା ପାଖରେ କଇଁଆ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ପଞ୍ଚାୟତ ରହିଛି, 7-8ଟି ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହେଉଛି।
ଆଚ୍ଛା,
ବ୍ୟାପକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଇକି ଅଛି। ଚାଷ ଜମି ଗୁଡ଼ିକ ତ ପୁରା ବୁଡ଼ିକି ଅଛି, ଫସଲ ତ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ବିଶେଷ କରି ଧାନ ଫସଲ ବିଶେଷ ଭାବରେ ପ୍ରଭାବିତ ହେଇଛି। ତେଣୁ ବର୍ତ୍ତମାନ ମୂଳ ହେଉଛି ପ୍ରସଙ୍ଗ ହେଉଛି କେମିତି ଲୋକଙ୍କୁ ଥଇଥାନ କରାଯିବ ଏବଂ ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ, ରନ୍ଧା ଖାଦ୍ୟ ହେଉ, ଶୁଖିଲା ଖାଦ୍ୟ ହେଉ, କେମିତି ପହଞ୍ଚାଯିବ, ତାକୁ ନେଇକି ପ୍ରଶାସନ ଚିନ୍ତାରେ। ପ୍ରଶାସନ ପକ୍ଷରୁ ବିଭାଗୀୟ ଅଧିକାରୀମାନେ ଆଲର୍ଟ ଅଛନ୍ତି। ବ୍ଲକ ବିଡ଼ିଓ କୁହନ୍ତୁ, ତହସିଲଦାର କୁହନ୍ତୁ, ଏମାନେ ମଧ୍ୟ ସଜାଗ ଅଛନ୍ତି। ତେଣୁ ଏପଟେ ରେସ୍କ୍ୟୁ ଟିମ୍ ମଧ୍ୟ, ଯେଉଁ ODRAF team, fire brigade team, ଏମାନେ ମଧ୍ୟ ରେସ୍କ୍ୟୁ ବୋଟ୍ ଧରିକି ସେମାନେ ମଧ୍ୟ ସଜାଗ ହେଇକି ଅଛନ୍ତି।
ଆଚ୍ଛା, ତ ପୂର୍ବ ବନ୍ୟାର ଯେଉଁ ଦୁଃଖ ଦୁର୍ଦ୍ଦଶା ରହିଥିଲା ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। ସେ ଦୁଃଖ ଦୁର୍ଦ୍ଦଶା ଭିତରେ ଅଣ୍ଟା ସଲକି ଛିଡ଼ା ହେଲା ବେଳକୁ ପୁଣି ଆଉ ଏକ ବନ୍ୟା ସ୍ଥିତି ଲୋକମାନଙ୍କର ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ବୋଝ ଉପରେ ନଳିତା ବିଡ଼ା ସଦୃଶ ଏ ପୁଣି ଥରେ ବନ୍ୟା ବୈତରଣୀର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଆପଣଙ୍କୁ ଭଦ୍ରକରୁ ଚିତ୍ର ଦେଖାଉଥିଲେ ଆମର ପ୍ରତିନିଧି, ଯାଜପୁରର ସ୍ଥିତି ଆପଣ ଦେଖୁଥିଲେ। ଦୁଇ ଜିଲ୍ଲାରେ ଏବେ ଆମର ପ୍ରତିନିଧିମାନେ ଗ୍ରାଉଣ୍ଡରେ ପହଞ୍ଚି ଚିତ୍ର ଦେଖାଉଥିଲେ କେମିତି ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବହୁତ ଧନ୍ୟବାଦ ତପନ ଏବଂ ବହୁତ ଧନ୍ୟବାଦ ସୁଜିତ, ଆପଣ ଉଭୟଙ୍କୁ ସମ୍ପୂର୍ଣ୍ଣ ସୂଚନା ପାଇଁ। ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଦୀର୍ଘ 11 ଘଣ୍ଟା ଧରି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ପାଣି। ସକାଳ 6ଟା ସୁଦ୍ଧା ଏଠାରେ ନଦୀର ଜଳସ୍ତର 40.250 ମିଟର ରହିଛି। ଏଠାରେ ନଦୀର ବିପଦ ସଂକେତ 38.360 ମିଟର ରହିଛି, ଅର୍ଥାତ୍ ପାଖାପାଖି 2 ମିଟରରୁ ଅଧିକ ରେ ଜଳ ପ୍ରବାହିତ ହେଉଛି, ବିପଦ ସଂକେତ ଠାରୁ 2 ମିଟରରୁ ଅଧିକ। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ଦେଖାଦେଇଛି। ଗତକାଲି ରାତିରୁ ଆନନ୍ଦପୁର ପୌର ପରିଷଦର 13 ନମ୍ବର ୱାର୍ଡ ସହର ସାହିରେ ବନ୍ୟା ପାଣି ପଶିଛି। ଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି।
ହଁ।
ରାତି 7ଟା ବେଳେ ପାଣି ପଶିଲାଣି। ଆଉ ରୋଷେଇ ଫୋଷେଇ ସବୁ ଚାଲିଥିଲା, ପାଣି ପଶିଲା, ସବୁ ଡେକ୍ଚି ଫେକ୍ଚି ଧରିକି ପଳେଇ ଆସିଛୁ। ଏଠି 12-13 ଘର ପାଣି ପଶିଗଲାଣି। ଏତିକି ପାଣିରେ ବି ଆହୁରି ତ କହୁଛନ୍ତି ଛାଡ଼ିବେ ପାଣି, ସେଥିପାଇଁ ସେ ଉପରକୁ ଛାଡ଼ିବେ ପାଣି। 8 ଦିନ 10 ଦିନ ହେଇଛି ଏମିତି ବନ୍ୟା ହେଇଥିଲା, ପୁଣି ଆଉ ଥରେ ବନ୍ୟା ହେଲାଣି। ଘରକୁ ପଳେଇ ଆସିଥିଲୁ, ଟିଣ ପକେଇକିରି ଇଟା ପକେଇକି ରୋଷେଇ କରିଥିଲୁ, ଘରେ ପାଣି ପଶିଥିଲା, ପୁଣି ଆଉ ଥରେ ପାଣି ପଶିଲାଣି। ବହୁତ ଦୁଃଖ, ମାନେ ଘର ଦ୍ୱାର ଭାଙ୍ଗି ଯାଇଛି, ପୁଣି ଆଉ ଥରେ ବନ୍ୟା ହେଇଛି କି ଆମେ କେମିତି ରହିବୁ? ଏଇଟା ଆମେ ସରକାରକୁ ମାଗୁଛୁ, ଆମକୁ ଖଣ୍ଡିଏ ଖଣ୍ଡିଏ ଘର ଦିଅନ୍ତୁ।
12ଟା ସୁଦ୍ଧା ପାଣି ପଶିଛି, ଏତିକି ନାହିଁ ଅଣ୍ଟେ ଲେଖା ପାଣି। ଚାଲନ୍ତୁ ଦେଖିବେ, ଆମେ ଏଇ ବାହାରେ ରହିଛୁ, ବାହାରେ କ'ଣ କରିକି ଖାଇମୁ, କୋଉଠି ରାନ୍ଧିମୁ ନା କୋଉଠି ରୋଷେଇ କରିମୁ ନା କ'ଣ କରିମୁ?
କ'ଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
କାହିଁ କ'ଣ ସରକାର କିଛି ତ ଦଉନାହାନ୍ତି। ଆଉ ଭତ୍ତାଟି ମିଳୁଥିଲା, ଭତ୍ତା ବି ବନ୍ଦ, ସବୁ ବନ୍ଦ। କ'ଣ ପାଇଁ ବନ୍ଦ କେଜାଣି?
ତ ଏତେ ଖାଉଛୁ ପିଉଛୁ ତ ପାଣି ପଶିଗଲା ସିନା ସଡନ୍ ଆସିକି, ଆଉ କ'ଣଟା କରିବୁ? କିଛି ଖାଇବା ପିଇବା କିଛି ନାହିଁ, କିଛି କ'ଣ କି କଥା କିଛି ବୁଝୁନାହାନ୍ତି, କ'ଣଟା କରିବୁ? ସରକାର ଯାହା ଦେବେ ଆମେ ସେମିତି ରହିବୁ, ଆଉ କେମିତି ଦେବେ ନା କ'ଣ ଏମିତି ପଡ଼ିଥିବୁ ସଦାବେଳ ପାଇଁ?
କେତେ ଘରେ ପାଣି ପଶିଛି?
ସବୁ ତ ଏଠି ସବୁ ଦେଖୁଛନ୍ତି ତ, ଘର ଦ୍ୱାର ଟୋଟାଲ 12-14 ଘର ପାଣି ପଶିଯାଉଛି।
ସେ ଲୋକମାନେ ସବୁ କୋଉଠି ଅଛନ୍ତି?
କିଏ ସ୍କୁଲ ରହିଛି, କିଏ ଆମେ ତ ରାତି ସାରା ଏଇଠି ତଳେ ଶୋଇଛୁ।
ଲଗାଣ ବର୍ଷାରେ ଧୋଇଗଲା ନିର୍ମାଣାଧୀନ ନାଳର ପୋଲ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ପଡ଼ୁଆ ପଞ୍ଚାୟତ ମଙ୍ଗଳପୁର ଗାଁର ବାଗଡେଗା ନାଳ ପୋଲ ଧୋଇଯାଉଛି। 4ରୁ 5 ପଞ୍ଚାୟତ ଲୋକମାନଙ୍କର ଯିବା ଆସିବା ପାଇଁ ଏବେ ଅସୁବିଧା ହେବ, ବାଧାପ୍ରାପ୍ତ ହୋଇଛି ଲୋକମାନଙ୍କର ଯାତାୟାତ। ପ୍ରବଳ ବର୍ଷା ପରେ ନାଳରେ ନର୍ଦ୍ଦମାରେ ପାଣି ଭର୍ତ୍ତି ହୋଇଯାଇଛି। ଶାଖା ନଦୀଗୁଡ଼ିକରେ ବା ଶାଖା ନାଳଗୁଡ଼ିକରେ ପାଣି ଅଧିକ ଚାଲିବା ଦ୍ୱାରା ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଏ ଚମ୍ପୁଆର ଦୃଶ୍ୟ, ଯେଉଁଠି ନାଳର ପୋଲ ଭାସିଯାଇଛି, ଯାହାଫଳରେ ପାଖାପାଖି 5ଟି ପଞ୍ଚାୟତର ଲୋକମାନଙ୍କର ଯିବା ଆସିବାରେ ବ୍ୟାପକ ଅସୁବିଧା ହେବ।